ଆଉ ସତ ବୋଧହୁଏ ସାମ୍ନାକୁ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ଏବେ ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟ ଉପରୁ ଇଡି ପରଦା ଉଠାଇବା ସହିତ ନେତା ମନ୍ତ୍ରୀଙ୍କର ମୁଖା ଖୋଲିବ, ଯାହାକୁ ନେଇ ସାରା ରାଜ୍ୟରେ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ହେଉଥିଲା। ଏବେ ବୋଧହୁଏ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଉ ଲୋକଙ୍କ କଳ୍ପନା ଜଳ୍ପନା ମଧ୍ୟ ସତ ହେବାକୁ ଯାଉଛି। ଲୋକେ ଅନେକ ଦିନରୁ ଭାବୁଥିଲେ କି ଅର୍ଚ୍ଚନା ଆଉ ଜଗବନ୍ଧୁ ଗିରଫ ହେବା ପରେ ଯେତେବେଳେ ଆଇନ ଏହି ଘଟଣାକୁ ଖୋଳତାଡ଼ କରିବ, ସେତେବେଳେ ନେତା ମନ୍ତ୍ରୀମାନଙ୍କ ନାମ ସାମ୍ନାକୁ ଆସିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଯେଉଁମାନେ ଅର୍ଚ୍ଚନା ଗିରଫ ହେବା ପରେ ଭୟରେ ଥରି ଯାଉଥିଲେ, ସେମାନେ ଏବେ ସାଂଘାତିକ ନାମ ନେବାକୁ ଯାଉଛନ୍ତି। ଚାରିଆଡ଼େ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି କି ଅର୍ଚ୍ଚନା ସହ ଖୋଲିବ ନେତା ମନ୍ତ୍ରୀମାନଙ୍କ ଗୁମର। ଆଉ ଏବେ ଇଡି ହାତରେ ମଧ୍ୟ କୁଆଡ଼େ ଅନେକ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିଥିବା ଆଲୋଚନା ହେଉଛି। ଆଉ ଯେଉଁମାନେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଟଙ୍କା ନେଣ ଦେଣରେ ଲିପ୍ତ ଥିଲେ, ସେମାନଙ୍କ ଛାତି ଏବେ ଭୟରେ ଧଡ଼ଧଡ଼ ହେଉଛି। ଆଉ ଶୁଣିବାକୁ ମିଳୁଛି କି ଏହାରି ଭିତରେ ଇଡି କୁଆଡ଼େ 4 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଆଉ ଏହି 4 ଜଣଙ୍କ ଭିତରେ ରହିଛନ୍ତି ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଆଉ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ ଆଣିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି। ତେବେ ଅର୍ଚ୍ଚନା ଆଉ ଜଗବନ୍ଧୁ ଏତେ କମ୍ ସମୟ ଭିତରେ କିପରି ହେଲେ କୋଟି କୋଟି ଟଙ୍କାର ମାଲିକାଣୀ? ଆଉ ଏତେ ଟଙ୍କା ସେମାନଙ୍କୁ କିଏ ଦେଉଥିଲେ? ଏତେ ଟଙ୍କା ସେମାନେ କେଉଁଠୁ ଆଣୁଥିଲେ? ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଖଗେଶ୍ୱରଙ୍କର ସମ୍ପର୍କ କ'ଣ? ସେମାନଙ୍କୁ ଟଙ୍କା ଦେଣନେଣରେ ସାହାଯ୍ୟ କରୁଥିଲେ କି ନାହିଁ? ଆଉ ଖଗେଶ୍ୱର ସମ୍ପର୍କ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ କେବେଠାରୁ ଆରମ୍ଭ ହେଲା? ଖଗେଶ୍ୱର ସେମାନଙ୍କ ସହ ମିଶି କେଉଁ କେଉଁ କାର୍ଯ୍ୟରେ ଲିପ୍ତ ରହିଛନ୍ତି? ନେତା ମନ୍ତ୍ରୀମାନଙ୍କୁ ପଟାଇ ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ କି ଖଗେଶ୍ୱର? ଏଭଳି ଅନେକ ଘଟଣାର ଇଡି ଖୋଳତାଡ଼ କରିବ ବୋଲି ଆଲୋଚନା ହେଉଥିବା ବେଳେ ଏବେ ସବୁ ନେତା ମନ୍ତ୍ରୀମାନଙ୍କ ମନରେ କୁଆଡ଼େ ପ୍ରବଳ ଭୟ କି ଯେଉଁ ଷ୍ଟେଟମେଣ୍ଟ ଇଡି ହାତରେ ଲାଗିଛି, ତାହାଦ୍ୱାରା ନେତା ମନ୍ତ୍ରୀମାନଙ୍କର ଅସଲ ଚେହେରା ହୁଏତ ସାମ୍ନାକୁ ଆସିଯାଇପାରେ। ଆଉ ଅର୍ଚ୍ଚନା ଜଗବନ୍ଧୁ ଗିରଫ ହେବା ପରେ ବି ଯେଉଁମାନେ ନିଜକୁ ଗୋପନ କରି ରଖିଥିଲେ, କେହି ହେଲେ ସୁଦ୍ଧା କହୁନଥିଲେ କି ସେମାନଙ୍କର ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ସମ୍ପର୍କ ଅଛି ବୋଲି, ସେମାନେ ବର୍ତ୍ତମାନ ଭୟରେ ଛାନିଆ ହୋଇ କେବଳ ଝାଳନାଳ ଆଣ୍ଠୁଏ ହେଉଛନ୍ତି। କାରଣ ଏବେ ଆଉ ନିଜକୁ ଗୋପନ ରଖିବା ସମ୍ଭବ ନୁହେଁ। ସେମାନଙ୍କ ମୁଖା ଏବେ ଇଡି ହାତରେ ଖୋଲିବ। ତେଣୁ ନେତା ମନ୍ତ୍ରୀମାନେ ରାତିରେ ବାଉଳି ଚାଉଳି ହେଉଥିବା ବେଳେ ଏବେ କେବଳ ଡରରେ ପାଣି ପିଉଥିବେ ବୋଲି ଲୋକେ କହୁଛନ୍ତି।